ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 21 ମଇ 2025, ବୁଧବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ, ନବମୀ ତିଥି, ଶତଭିଷା ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 7ଟା 55 ମିନିଟରୁ 11ଟା 26 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳର ଦିନ ହେବ। କର୍ମକ୍ଷେତ୍ରରେ ଆଜି ଆପଣଙ୍କ ପାଇଁ କିଛି ନୂତନ ସମ୍ଭାବନା ଏବଂ ଦାୟିତ୍ୱ ଆସିବ। ଆପଣ ପୂର୍ବରୁ ଚିନ୍ତା କରୁଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ସେହିପରି ଅଫିସରେ ଆପଣଙ୍କ କଠିନ ପରିଶ୍ରମ ଏବଂ ପ୍ରତିବଦ୍ଧତାକୁ ପ୍ରଶଂସା କରାଯିବ। ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟଶୈଳୀରେ ପ୍ରଭାବିତ ହେବେ। ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ଆଜି ଏକ ନୂତନ ଚୁକ୍ତି କିମ୍ବା ଏକ ବଡ଼ ଡିଲ୍ ଫାଇନାଲ ହୋଇପାରେ। ବ୍ୟବସାୟରେ ନିବେଶର ସୁଯୋଗ ମଧ୍ୟ ମିଳିବ, କିନ୍ତୁ ଆପଣଙ୍କୁ ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନେବାକୁ ପଡ଼ିବ। ବିଶେଷ ଭାବରେ ଆଜି ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ଆପଣଙ୍କ ପାଇଁ ଅମୂଲ୍ୟ ପ୍ରମାଣିତ ହେବ। ଏହାଛଡ଼ା ଆଜି ଆପଣଙ୍କୁ କୋର୍ଟ ସମ୍ବନ୍ଧୀୟ ମାମଲାରେ ମଧ୍ୟ କିଛି ଆଶ୍ୱସ୍ତି କିମ୍ବା ସଫଳତା ମିଳିବାର ବହୁତ ସମ୍ଭାବନା ରହିଛି। ସେହିପରି ଛାତ୍ରଛାତ୍ରୀମାନଙ୍କୁ ଆଜି ପାଠପଢ଼ାରେ ଏକାଗ୍ରତା ବଜାୟ ରଖିବାକୁ ପଡ଼ିବ, ହେଲେ ସେମାନଙ୍କୁ ବନ୍ଧୁତା ଏବଂ ମୋବାଇଲ ଫୋନର ପ୍ରଲୋଭନରୁ ଦୂରେଇ ରହିବାକୁ ପଡ଼ିବ। ଆର୍ଥିକ ଦୃଷ୍ଟି ଯଦି ଦେଖିବା, ଆଜି ଆପଣଙ୍କୁ ଆର୍ଥିକ ଲାଭ ପାଇଁ ଅନେକ ସୁଯୋଗ ମିଳିବାକୁ ଯାଉଛି। ବିଶେଷ କରି ଏପରି କୌଣସି ଉତ୍ସରୁ ଲାଭ ପାଇବେ ଯାହା ପୂର୍ବରୁ ଆପଣ ଜାଣିନଥିଲେ, ଯେପରିକି କୌଣସି ପୁରୁଣା ନିବେଶ କିମ୍ବା କୌଣସି ବକେୟା ଦେୟ, ଯାହା ଆପଣଙ୍କ ଆର୍ଥିକ ପରିସ୍ଥିତିକୁ ଆଜି କିଛିଟା ଆଶ୍ୱସ୍ତି ଦେବ। ଏହାଛଡ଼ା ଯଦି ଆପଣ ଆଜି କୌଣସି ସମ୍ପତ୍ତି କିଣିବା କିମ୍ବା ବିକ୍ରୟ କରିବା ପାଇଁ ଭାବୁଛନ୍ତି, ତେବେ ଦିନଟି ଅନୁକୂଳ ରହିବ, କିନ୍ତୁ ସମସ୍ତ ଡକୁମେଣ୍ଟ ଗୁଡ଼ିକୁ ଆପଣ ଭଲ ଭାବରେ ପ୍ରଥମେ ଯାଞ୍ଚ କରିନିଅନ୍ତୁ। ତଥାପି ଦିନର ଦ୍ୱିତୀୟାର୍ଦ୍ଧରେ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ ହେବ, ବିଶେଷ କରି ଧାର୍ମିକ କିମ୍ବା ଶୁଭ କାର୍ଯ୍ୟକ୍ରମରେ। ଏହି ଖର୍ଚ୍ଚ ଆପଣଙ୍କୁ ଆଧ୍ୟାତ୍ମିକ ସନ୍ତୋଷ ଦେବ, କିନ୍ତୁ ଆପଣ ନିଜ ବଜେଟ ଉପରେ ମଧ୍ୟ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ବିଶେଷ ଭାବରେ ଆଜି ଚିନ୍ତା ନ କରି ଆପଣ ନିବେଶ କରନ୍ତୁ ନାହିଁ ଏବଂ କାହାକୁ ଟଙ୍କା ଋଣ ଦେବା ପୂର୍ବରୁ ଦୁଇଥର ଭାବନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ମିଶ୍ରିତ ଫଳାଫଳ ମିଳିବ। ଆପଣ ଶାରୀରିକ ଭାବରେ ସୁସ୍ଥ ରହିବେ, କିନ୍ତୁ ମାନସିକ ଚିନ୍ତା ଏବଂ ଅସ୍ଥିରତା ଆପଣଙ୍କୁ ବିରକ୍ତ କରିପାରେ, ଯାହାର ମୁଖ୍ୟ କାରଣ ହେଉଛି ଅତ୍ୟଧିକ ୱାର୍କଲୋଡ, ପାରିବାରିକ ଦାୟିତ୍ୱ କିମ୍ବା ସମ୍ପର୍କରେ ଦ୍ୱନ୍ଦ୍ୱ। ଏହାଛଡ଼ା ଯଦି ଆପଣ ପୂର୍ବରୁ ପେଟ ଯନ୍ତ୍ରଣା, ଏସିଡିଟି କିମ୍ବା ମୁଣ୍ଡବିନ୍ଧା ଭଳି ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆଜି ଅସାବଧାନ ହୁଅନ୍ତୁ ନାହିଁ। ଡାକ୍ତରଙ୍କ ସହିତ ପରାମର୍ଶ କରିବାରେ ମଧ୍ୟ ବିଳମ୍ବ କରନ୍ତୁ ନାହିଁ ଏବଂ ଘରେ କୌଣସି ଚିକିତ୍ସା କରିବାକୁ ଭୁଲରେ ବି ଚେଷ୍ଟା କରନ୍ତୁ ନାହିଁ। ଆଉ ମଧ୍ୟ ଆଜି ଆପଣ ମୋବାଇଲ ଏବଂ ସୋସିଆଲ ମିଡିଆରୁ ଦୂରେଇ ରୁହନ୍ତୁ, ପ୍ରକୃତିର ନିକଟତର ହୁଅନ୍ତୁ, ପର୍ଯ୍ୟାପ୍ତ ନିଦ ନିଅନ୍ତୁ ଏବଂ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଓ ପ୍ରଚୁର ପାଣି ପିଅନ୍ତୁ। ପାରିବାରିକ ଏବଂ ପ୍ରେମ ଜୀବନ ପାଇଁ ଆଜିର ଦିନଟି ଏକ ବିଶେଷ ଦିନ ହେବ। ଆପଣ ନିଜର ପରିବାର ସହିତ ସମୟ ବିତାଇବେ ଏବଂ ଘରେ କିଛି ଧାର୍ମିକ କାର୍ଯ୍ୟକ୍ରମ କିମ୍ବା ପୂଜା ମଧ୍ୟ ଅନୁଷ୍ଠିତ ହୋଇପାରେ। ଏହାଛଡ଼ା ଆଜି ଆପଣ କୌଣସି ସ୍ଥାନକୁ ଯିବାକୁ କିମ୍ବା ପରିବାର ସହିତ ବାହାରେ ଖାଇବାକୁ ମଧ୍ୟ ଯୋଜନା କରିପାରନ୍ତି। ସାମାଜିକ ଭାବରେ ଆଜି ଆପଣ ଲୋକଙ୍କ ସହିତ ମଧ୍ୟ ଯୋଡ଼ି ହେବେ। ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହିତ ପାରସ୍ପରିକ କ୍ରିୟା ବୃଦ୍ଧି ପାଇବ। ହେଲେ ମନେ ରଖନ୍ତୁ, କୌଣସି ଅଜଣା ବ୍ୟକ୍ତିଙ୍କ ସହ ଆପଣଙ୍କର ବ୍ୟକ୍ତିଗତ ସୂଚନା ସେୟାର କରନ୍ତୁ ନାହିଁ। ଯଦି ଆପଣ ଅବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କୁ ପ୍ରେମ ପ୍ରସ୍ତାବ ମିଳିବ କିମ୍ବା କେହି ଆପଣଙ୍କୁ ପ୍ରଥମ ଦେଖାରେ ଆକର୍ଷିତ ମଧ୍ୟ କରିପାରନ୍ତି। ସେହିପରି ପ୍ରେମ ଜୀବନରେ ଥିବା ଲୋକଙ୍କ ପାଇଁ ମଧ୍ୟ ଦିନଟି ଉତ୍ସାହରେ ପରିପୂର୍ଣ୍ଣ ରହିବ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କରେ ଗଭୀରତା ଆସିବ। ଆପଣଙ୍କ ବ୍ୟବହାର, ସ୍ନେହ ଏବଂ କଥାବାର୍ତ୍ତା ତାଙ୍କ ଦୃଷ୍ଟିରେ ଆପଣଙ୍କ ଗୁରୁତ୍ୱ ବୃଦ୍ଧି କରିବ ଏବଂ ଆପଣ ମଧ୍ୟ ଅନୁଭବ କରିବେ ଯେ ଆପଣଙ୍କ ଜୀବନସାଥୀ ପ୍ରେମ ଏବଂ ବୁଝାମଣାର ଏକ ଉତ୍କୃଷ୍ଟ ଉଦାହରଣ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 8, ଶୁଭ ରଙ୍ଗ ହେଉଛି ନୀଳ ଏବଂ ବିଶେଷ ଉପାୟ ହେଉଛି ଆଜି ଆପଣ ଶନିଙ୍କ ମନ୍ତ୍ର ଜପ କରନ୍ତୁ ଏବଂ ହଳଦୀର ଏକ ଗଣ୍ଠି, 5ଟି ପିପଳ ପତ୍ର, ଅଧ କିଲୋ ହଳଦିଆ ଡାଲି, ହଳଦିଆ ପୋଷାକ, ଏହିସବୁ ଜିନିଷ ଭକ୍ତିର ସହିତ ଜଣେ ବ୍ରାହ୍ମଣଙ୍କୁ ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାରିବାରିକ ସ୍ଥିତିରେ ଉନ୍ନତି ଆସିବା ସହ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧତା ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।